ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2024 ଫେବୃଆରୀ ମାସଟି ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିଛି। ଏ ମାସଟି ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କର ଏଜୁକେସନ୍, ଆପଣଙ୍କର ହେଲ୍ଥ ପ୍ରଭୃତି କ୍ଷେତ୍ରରେ ଆପଣ ପାଇଁ କିପରି ରହିଛି ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଶେଷରେ ଦିଆଯାଉଥିବା ପ୍ରତିକାର ଆପଣ କରନ୍ତୁ, ଆପଣଙ୍କୁ ଶୁଭଫଳ ଗୁଡ଼ିକ ନିଶ୍ଚିତ ଭାବରେ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଧନୁରାଶିର ବ୍ୟକ୍ତିବିଶେଷ ସାଧାରଣତଃ ବହୁତ ଚାଲାକ, ବହୁତ ବୁଦ୍ଧିମାନ ଏବଂ ଆପଣ ସମସ୍ତ କାର୍ଯ୍ୟ ବୁଝି ବିଚାର କରି ଆପଣ କରିଥାନ୍ତି। ଅନେକ ସମୟରେ ଆପଣଙ୍କର କାର୍ଯ୍ୟଗୁଡ଼ିକରେ ବିଳମ୍ବ ହେଲେ ମଧ୍ୟ ଆପଣଙ୍କୁ ସଫଳତା ମଧ୍ୟ ମିଳିଥାଏ। ତ ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ଜୀବନର କିଛି ବିଶେଷତା। ଏବେ ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ମାସିକ ରାଶିଫଳ 2024 ଫେବୃଆରୀ ଧନୁ ରାଶି। ପ୍ରଥମେ ଦେଖିବା ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ସ୍ୱାସ୍ଥ୍ୟର ଦୃଷ୍ଟିକୋଣରୁ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣଙ୍କ ଶାରୀରିକ ଏବଂ ମାନସିକ ସ୍ତରରେ ମାସଟି ନିଶ୍ଚିତ ଆପଣଙ୍କ ପାଇଁ ଖୁସିରେ କଟିଯିବ। ସୁସ୍ଥ ଆପଣ ନିଶ୍ଚିତ ଭାବରେ ରହିବେ। ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ଆସିବ। ଯାହା ବି ଆପଣଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ପୂର୍ବରୁ ରହିଥିଲା, ତାର ସବୁକିଛି ସମାଧାନ ଆପଣଙ୍କ ପାଇଁ ହେଇଯିବ। ଏବେ ଦେଖିବା ଏ ମାସରେ ଆପଣଙ୍କର କ୍ୟାରିୟରକୁ ନେଇକି, ଆପଣଙ୍କର କର୍ମକୁ ନେଇକି ମାସଟି ଆପଣଙ୍କ ପାଇଁ କିପରି କଟିବ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଏ ମାସରେ ଆପଣଙ୍କୁ ଅଧିକ ଲାଭ ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଗ୍ରହମାନଙ୍କର ସ୍ଥିତିକୁ ଆଧାର କରି ଆପଣଙ୍କର କର୍ମସ୍ଥାନରେ ଆପଣ ନିଶ୍ଚିତ ଭାବରେ ଉନ୍ନତି କରିବେ। ଆପଣଙ୍କର ବିକାଶ ନିଶ୍ଚିତ ଭାବରେ ଏ ମାସରେ ହେବ। ଯଦି ଆପଣ ଚାକିରି କରୁଛନ୍ତି, ଏ ସମୟରେ ଆପଣଙ୍କୁ କିଛି ନୂତନ ଦାୟିତ୍ୱ ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ଦରମା ମଧ୍ୟ ବୃଦ୍ଧି ହୋଇପାରେ। ପଦମର୍ଯ୍ୟାଦା ଏସବୁ ଆପଣଙ୍କର ବୃଦ୍ଧି ହେବାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିଯିବ। ଆପଣ ମଧ୍ୟ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ ନିଶ୍ଚିତ ଭାବରେ। ଏବଂ ଯଦି ଆପଣ ଅନ୍ୟାନ୍ୟ କୌଣସି କାର୍ଯ୍ୟ କରୁଛନ୍ତି, ସାଧାରଣ କାର୍ଯ୍ୟ କରୁଛନ୍ତି, କର୍ମକ୍ଷେତ୍ରରେ ଆପଣଙ୍କର ନିଶ୍ଚିତ ଆପଣଙ୍କର ଉନ୍ନତି ରହିବ। ଆର୍ଥିକ ଲାଭ ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରରୁ ମିଳିଯିବ। ଆପଣଙ୍କର ଅଧିକ ରୋଜଗାର ମିଳିବ। ଭଲ ଆୟ ରୋଜଗାର ଏସବୁ କିଛି ଆପଣଙ୍କ କର୍ମକ୍ଷେତ୍ରରେ କରିବେ। କର୍ମକ୍ଷେତ୍ରରେ ସମସ୍ତ ବାଧାବିଘ୍ନ ଆପଣଙ୍କର ଦୂର ହେଇଯିବ। ଆପଣ ଅଧିକ ନିଶ୍ଚିତ ଭାବରେ ଉନ୍ନତି କରିବେ। ଏବେ ଦର୍ଶକ ଦେଖିବା ଏ ମାସରେ ଆପଣଙ୍କର ବାଣିଜ୍ୟକୁ ନେଇକି, ଆପଣଙ୍କ ବ୍ୟବସାୟକୁ ନେଇକି ମାସଟି ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ଏ ମାସଟି ନିଶ୍ଚିତ ଭାବରେ ଆପଣ ବହୁତ କିଛି ରୋଜଗାର କରିବେ। ଆପଣଙ୍କ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କ ଲାଭ ବଢ଼ିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଆପଣ ଯେଉଁ ଅନୁସାରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କର ବ୍ୟବସାୟ ପ୍ରତିଷ୍ଠାନରେ ମଧ୍ୟ ଆପଣ ବିସ୍ତାର କରିବାର ସମ୍ଭାବନା ରହିଛି। ବ୍ୟବସାୟ ବୃଦ୍ଧି ହେବ। ଆପଣଙ୍କ ଲାଭ, ରୋଜଗାର ଏସବୁ କିଛି ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ଆପଣଙ୍କ ପାଇଁ ରହିଛି। ଏବେ ଦର୍ଶକ ବନ୍ଧୁ, ଦେଖିବା ଏ ମାସରେ ଆପଣଙ୍କର ଆର୍ଥିକ ସ୍ଥିତି କିପରି ରହିବ। ଦର୍ଶକ ବନ୍ଧୁ, ଆର୍ଥିକ ସ୍ଥିତିକୁ ନେଇକି ଦେଖିବା, ମାସଟି ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ। ବିଭିନ୍ନ ସୂତ୍ରରୁ ଆପଣଙ୍କୁ ରୋଜଗାର ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଆପଣଙ୍କୁ ଏହି ସମୟରେ ଆପଣଙ୍କର ଚାକିରି ବା ଆପଣଙ୍କର ଅନ୍ୟାନ୍ୟ କୌଣସି କାର୍ଯ୍ୟ, ବ୍ୟବସାୟ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ଅର୍ଥ ଆସିବ। ବିଭିନ୍ନ ସୂତ୍ରରୁ ମଧ୍ୟ ଅର୍ଥ ଆପଣଙ୍କୁ ଆସିବ। କୌଣସି ଅଟକି ରହିଯାଇଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ଏହି ମାସରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କ ପାଇଁ ରହିଛି। ତେଣୁ ମୋଟାମୋଟି ଭାବରେ ଫାଇନାନ୍ସିଆଲ କ୍ଷେତ୍ରରେ ଏ ମାସଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କର ଆର୍ଥିକ ସ୍ୱଚ୍ଛଳତା ନିଶ୍ଚିତ ଭାବରେ ରହିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ମାସରେ ଆପଣଙ୍କର ପାରିବାରିକ ଜୀବନ ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଆପଣଙ୍କ ପାଇଁ ବହୁତ ଭଲ ରହିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ପରିବାରରେ ହସ ଖୁସି ରହିବ। ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କ ସାକ୍ଷାତ ରହିବ। ଆପଣଙ୍କର ଏସବୁରେ ବନ୍ଧୁ ବାନ୍ଧବମାନଙ୍କର ସହିତ ଆପଣଙ୍କର ଯୋଗାଯୋଗ ରହିବ। ସମସ୍ତଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ମିଳିବ। ପରିବାରରେ ହସ ଖୁସିର ବାତାବରଣ ଆପଣଙ୍କ ପାଇଁ ରହିବ। ପରିବାରରେ ସୁଖ ସମୃଦ୍ଧି ଏସବୁ କିଛି ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ଶୁଭ ଖବର ଆପଣଙ୍କ ପରିବାରକୁ ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଏ ମାସରେ ଆପଣଙ୍କର ଏଜୁକେସନକୁ ନେଇକି କିପରି ରହିଛି। ଯଦି ଦର୍ଶକ ବନ୍ଧୁ ଆପଣ ବିଦ୍ୟାର୍ଥୀ ଅଛନ୍ତି, ତେବେ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିବ। ଶିକ୍ଷା କ୍ଷେତ୍ରରେ ଆପଣ ଉନ୍ନତି କରିବେ। ଆପଣଙ୍କର ଯେକୌଣସି ଏକ୍ଜାମ୍ ଅଛି ବା ଯେକୌଣସି ଏଣ୍ଟ୍ରାନ୍ସ ଯାହା ବି ଏସବୁ ଅଛି, ଏଥିରେ ଆପଣଙ୍କୁ ନିଶ୍ଚିତ ସଫଳତା ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ନେଇକି ଏ ମାସଟି କିପରି ରହିଛି।
ଦର୍ଶକ ବନ୍ଧୁ, ସନ୍ତାନମାନଙ୍କର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଭଲ ରହିବ। ପିଲାମାନେ ପରୀକ୍ଷା ଗୁଡ଼ିକରେ ନିଶ୍ଚିତ ଭଲ କରିବେ। ପିଲାମାନଙ୍କର ସ୍ୱାସ୍ଥ୍ୟ ଆଉ ଏକ୍ଜାମ୍ ଏସବୁ କିଛି ଆପଣଙ୍କ ପାଇଁ ଶୁଭଫଳ ନିଶ୍ଚିତ ଭାବରେ ଆପଣ ପାଇପାରିବେ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ଲଭ୍କୁ ନେଇକି ଏ ମାସଟି କିପରି ଅଛି। ଯଦି ଆପଣ ଲଭ୍ କରୁଛନ୍ତି, ତେବେ ଏ ମାସଟି ଆପଣଙ୍କ ପାଇଁ ଅନୁକୂଳ ରହିଛି। ଆପଣ ପାର୍ଟନର ସହିତ ଏହି ସମୟରେ ଆପଣ ଭିଜିଟିଂ କରିପାରନ୍ତି, ଆପଣଙ୍କର ସାକ୍ଷାତ ହେବ। ଲଭ୍କୁ ନେଇକି ଆପଣଙ୍କ ରିଲେସନସିପ୍ ବହୁତ କିଛି ଷ୍ଟ୍ରଙ୍ଗ ହେବାର ସମ୍ଭାବନା ଆପଣଙ୍କର ରହିଛି। ଅନେକ ବିଶେଷ ମୁହୂର୍ତ୍ତ ଆପଣ ନିଜର ପାର୍ଟନରଙ୍କ ସହିତ କଟାଇବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଏବେ ଦେଖିବା ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଏ ମାସରେ ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ବିବାହ କରୁଛନ୍ତି, ମ୍ୟାରେଜ୍ ଲାଇଫ୍ ବହୁତ ଭଲ ଅଛି। ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। ଉଭୟଙ୍କ ସହିତ ବୁଝାମଣା, ଅଣ୍ଡରଷ୍ଟାଣ୍ଡିଂ ବହୁତ ଭଲ ମଧ୍ୟ ରହିବ। ତେଣୁ ଆପଣଙ୍କ ମ୍ୟାରେଜ୍ ଲାଇଫ୍କୁ ନେଇକି ମଧ୍ୟ ମାସଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ମହିଳାମାନଙ୍କ ପାଇଁ ମଧ୍ୟ ଏ ମାସଟି ସବୁ ଦୃଷ୍ଟିରୁ ବହୁତ ଭଲ ରହିଛି। ମହିଳାମାନଙ୍କର ସ୍ୱାସ୍ଥ୍ୟ ନିଶ୍ଚିତ ଭଲ ରହିବ। ଯଦି ମହିଳାମାନେ କୌଣସି ରୋଜଗାର ପନ୍ଥାରେ ଅଛନ୍ତି, ଆୟ ରୋଜଗାର ମଧ୍ୟ ବହୁତ ଭଲ ରହିବ। ପରିବାରରେ ଆପଣଙ୍କର ହସ ଖୁସି ଏସବୁ କିଛି ନିଶ୍ଚିତ ଭାବରେ ରହିବ। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2024 ଫେବୃଆରୀ ମାସର ସମ୍ପୂର୍ଣ୍ଣ ରାଶିଫଳ। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଏ ମାସଟି ଆପଣଙ୍କୁ ଅଧିକ ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଆପଣ ବୁଲା କୁକୁରମାନଙ୍କୁ ସବୁବେଳେ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ଭଗବାନ ବିଷ୍ଣୁଙ୍କର ମନ୍ତ୍ର ଜପ କରନ୍ତୁ, ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ଏହି ଦୁଇଟି ପ୍ରତିକାର ଆପଣ କରନ୍ତୁ, ଦେଖିବେ ମାସଟି ଆପଣଙ୍କର ବହୁତ ଖୁସିରେ କଟିଯିବ। ସମସ୍ତ କାର୍ଯ୍ୟଗୁଡ଼ିକରେ ଆପଣଙ୍କୁ ସଫଳତା ମିଳିବ ଏବଂ ଏହି ମାସଟିରେ ଆପଣ ଢେର ଉନ୍ନତି କରିବେ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣ ଏହି ପ୍ରତିକାର ନିଶ୍ଚିତ ଭାବରେ କରିବେ ଏବଂ ପ୍ରତିକାର କରିବା ଦ୍ୱାରା ମାସଟି ଆପଣଙ୍କର ଖୁସିରେ କଟିଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଲାଣି, ଆଜିର କାର୍ଯ୍ୟକ୍ରମକୁ ଏଠି ରଖିବା। ପୁଣି ଦେଖାହେବ ପରବର୍ତ୍ତୀ ସମୟରେ। ଜୟ ଜଗନ୍ନାଥ, ନମସ୍କାର।